ଲାଗିଲା ସାଉଥ୍ ଫିଲ୍ମ ପୁଷ୍ପା। 5 ବିଲିୟନ ଭ୍ୟୁରେ ପୁଷ୍ପା ପ୍ରଥମ ଭାରତୀୟ ଆଲବମ୍। ସୋସିଆଲ ମିଡିଆରେ ପୋଷ୍ଟର ସେୟାର କଲେ ନିର୍ମାତା। ରିଲିଜ୍ ପରେ ବକ୍ସ ଅଫିସରେ ନିଆଁ ଲଗାଇଥିଲା ସାଉଥ୍ ଫିଲ୍ମ ପୁଷ୍ପା। ଛୁଆଙ୍କଠାରୁ ବୁଢ଼ା ଯାଏଁ ସମସ୍ତଙ୍କଠାରେ ଦେଖିବାକୁ ମିଳିଥିଲା ପୁଷ୍ପା କ୍ରେଜ୍। ଏହି ଫିଲ୍ମର ଗୀତଗୁଡ଼ିକୁ କ୍ରିକେଟରଙ୍କଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏହି ଗୀତରେ ଠୁମକା ଲଗାଇଥିଲେ। ସେ ସାମି ସାମି ହେଉ କି ଓ ଆଣ୍ଟାମା, ସମସ୍ତଙ୍କର ହୃଦୟ ଜିତିଥିଲା। କିନ୍ତୁ ଏବେ ବି ଏହାର କ୍ରେଜ୍ ସରିନି। ଏବେ ଏହି ଫିଲ୍ମ ଆଉ ଏକ ରେକର୍ଡ ବ୍ରେକ୍ କରିଛି, ଯାହା ଦେଶରେ ପ୍ରଥମ ବୋଲି କୁହାଯାଉଛି। କଥା କଣ କି, ପୁଷ୍ପା ଫିଲ୍ମ ଭାରତର ପ୍ରଥମ ଆଲବମ୍ ହୋଇ 5 ବିଲିୟନ ଭ୍ୟୁରେ ଆଉ ଏକ ରେକର୍ଡ ସୃଷ୍ଟି କରିଛି। ସମୃଦ୍ଧ ବିଷୟବସ୍ତୁ ଏବଂ ଚମତ୍କାର ଗୀତଗୁଡ଼ିକ ଦର୍ଶକଙ୍କୁ ଭେଟିଦେବା ପରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ପାଇଁ ଏହା ଆଉ ଏକ ଯୋଗ୍ୟ ବିଜୟ ଆଣିଦେଇଛି। ସୋସିଆଲ ମିଡିଆରେ ଫିଲ୍ମର ନିର୍ମାତାମାନେ ଏକ ପୋଷ୍ଟର ସେୟାର କରି ଲେଖିଛନ୍ତି, ଇଣ୍ଡିଆନ୍ ସିନେମା ଆଇକନ୍ ଷ୍ଟାରର ସର୍ବବୃହତ ଫିଟ୍ ଅଲ୍ଲୁ ଅର୍ଜୁନ ଲାଇନ୍ର ପୁଷ୍ପା ଦି ରାଇଜ୍ ହେଉଛି ପ୍ରଥମ ଆଲବମ୍ ଯାହା 5 ବିଲିୟନ ଭ୍ୟୁ ହିଟ୍ କରିଛି। ଆକଳନ ଅନୁଯାୟୀ ସିନେମାଟିଏ ଥିଏଟରକୁ ଆସିଲେ କିଛି ଗୀତ ଖ୍ୟାତି ଲାଭ କରେ ତ ଆଉ କିଛି ମାଟିରେ ମିଶିଯାଏ। କିନ୍ତୁ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପାର ପ୍ରତ୍ୟେକ ବିଭାଗକୁ ଦର୍ଶକ ଭଲ ପାଇଥିଲେ, ପ୍ରଶଂସା କରିଥିଲେ ଏବଂ ଉପଭୋଗ ବି କରିଥିଲେ। ଚଳଚ୍ଚିତ୍ରର ପ୍ରଥମ ପୋଷ୍ଟର ମାର୍କେଟକୁ ଆସିବା ପରଠାରୁ ସମଗ୍ର ଦେଶରେ ଏହାକୁ ଏକ ପର୍ବ ଭଳି ପାଳନ କରାଯାଇଥିଲା। ଏହାର ପ୍ରତ୍ୟେକ ଗୀତ ଉପରେ ନୃତ୍ୟ ରହିଥିଲା। ସାମି ସାମିଠାରୁ ଆରମ୍ଭ କରି ଓ ଆଣ୍ଟାମା ଗୀତଗୁଡ଼ିକ ଦର୍ଶକଙ୍କ ଜିଭ ଆଗରେ ରହିଥିଲା। Bureau report, Rising Odisha.